ନମସ୍କାର, ରାମ ରାମ। ମହାପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କ ଓଠରୁ ହସ ଝରୁଥାଉ। ମୋର ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁରା ନିଦୁଆ ପାଗ ଦେଇଥିଲା। ଆଜି ବି ମନେ ଅଛି, ଝିଅ ବେଳେ ଏମିତି ପାଗରେ ମା ଡାକି ଡାକି ଥକିଯାଏ ଆଉ ମୁଁ ବିଛଣା ଛାଡ଼େନି। ହେଲେ ଏବେ ଆଲାର୍ମର ଗୋଟେ ଡାକରେ ଉଠିବାକୁ ପଡ଼େ, ପାଗ ଯେମିତି ବି ଥାଉ। ମୁଁ ଏଠି ବ୍ରେକଫାଷ୍ଟ ପାଇଁ ବନେଇ ନେଲି ଓଟ୍ସ ସ୍ମୁଦି। ମୋତେ ଏସବୁ କାମ ରୁଦ୍ରାଂଶ ଉଠିବା ପୂର୍ବରୁ ସାରିବାକୁ ପଡ଼େ। ସେ ଉଠିଲା ପରେ ତାର ବି ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ ହେଇଯାଏ, ତ ଟାଇମ୍ ହୁଏନି ଏସବୁ କରିବାକୁ। ଏସବୁ କାମ ଆଗୁଆ ନ ସାରିଲେ ବେଳେବେଳେ ବ୍ରେକଫାଷ୍ଟ କରୁ କରୁ 12ଟା ବାଜିଯାଏ। ଟିକେ ଟାଇମ୍ ଥିଲା ତ କପଡ଼ା କାମ ବି ସାରିଦେଲି। ତାପରେ ରୁଦ୍ରାଂଶ ବି ଉଠି ଯାଇଥିଲା। ତାର ଏଇ ଫେସ୍ ଦେଖିକି ସେ କ'ଣ କରୁଛି, ଯେଉଁ ମା ମାନେ ଦେଖୁଛନ୍ତି ସେମାନେ ରିଲେଟ୍ କରିପାରୁଥିବେ ନିଶ୍ଚିତ। ସେ ସକାଳୁ ଉଠିକି ଭଜନ ଶୁଣେ, ନହେଲେ କିଛି ସ୍ପିରିଚୁଆଲ୍ ଜିନିଷ ବହୁତ ଇଣ୍ଟରେଷ୍ଟର ସହ ଦେଖେ। ଏହି ଅଭ୍ୟାସଟା ତାର ପାଖାପାଖି ସେ ଯେତେବେଳେ 7 କି 8 ମାସର ଥିଲା ସେବେଠୁ ହେଇଯାଇଛି। ତାପରେ ରୁଦ୍ରାଂଶକୁ ଖୁଏଇକି ଗାଧେଇକି ରେଡ଼ି କରେଇଦେଲି। ଆଉ ଏଠି ତା ପାପା ତା ଉପରେ ଟିକେ ଚିଲେଇ ଦେଲେ ବୋଲି କାନ୍ଦିକି ପଳେଇ ଆସିଲା। ମୁଁ ଗାଳି ଦେଲେ ଏତେ ରିଆକ୍ଟ କରେନି, ହେଲେ ତା ପାପା ଟିକିଏ କ'ଣ କହିଲେ ତାର ସରିଲା। ସେ ମୋଠୁ ଅଧିକା ତା ପାପାଙ୍କ ସହ ଟିକେ ବେଶୀ କ୍ଲୋଜ୍ ମୋତେ ଲାଗେ। ତାପରେ ତାକୁ ବୁଝେଇ ସାରିଲା ପରେ 3-4 ଦିନର ଲୁଗାଗୁଡ଼ା ଥିଲା, ସଜଡ଼ା ହେଇନଥିଲା, ତାକୁ ସବୁ ସଜାଡ଼ିକି ରଖିଦେଲି। ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା ସେସବୁ ସେ ଜାଗାରେ ରହିଗଲେ ମୋତେ ଲାଗେ ମୋର ଅଧା କାମ ସରିଗଲା। ଏମିତି କରିକି ରଖିଲେ ଘର ବି ଅସନା ହେବନି ଆଉ ନିଜକୁ ଟିକେ ଶାନ୍ତି ଲାଗିବ ଆଉ ଜିନିଷ ବି ଶୀଘ୍ର ମିଳିଯିବ। ସେଇ ପାଇଁ ମୋତେ ମୋର ସବୁ ଜିନିଷ ପ୍ରପର୍ ଜାଗାରେ ଥିବା ଦରକାର। ରୁଦ୍ରାଂଶ ସବୁ ଜିନିଷ ଏଠି ସେଠି ପକାଏ, ଛୋଟ ପିଲା ସେ କ'ଣ ଜାଣିଛି। ସେ ଶୋଇଗଲା ପରେ ମୁଁ ପୁଣି ସେସବୁକୁ ତାଙ୍କ ଜାଗା ଧରାଏ। ତାକୁ ଖୁଏଇକି ଶୁଏଇଦେଲି ଆଉ ତାପରେ ଆମେ ବି ଲଞ୍ଚ ସାରିଦେଲୁ। ଏବେ ଆକ୍ଚୁଆଲି ମୋ ଶାଶୁ ଆସିଛନ୍ତି ବୋଲି ଟିକେ ଇଜି ହେଇଯାଉଛି। ହଜବେଣ୍ଡ ଯେତେବେଳେ ଅଫିସ୍ ଯାଆନ୍ତି, ରୁଦ୍ରାଂଶ କିଛି ସମୟ ମମିଙ୍କ ପାଖରେ ରହିଯାଏ ଆଉ ସେ ଭିତରେ ମୁଁ ଏପଟେ ମୋ କାମ ସାରିଦିଏ। ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି ସେମାନେ ଜାଣିଥିବେ ମୋତେ ବହି ପଢ଼ିବାକୁ ବହୁତ ଭଲ ଲାଗେ, ଖାସ୍ କରି ଓଡ଼ିଆ ଉପନ୍ୟାସ, ଗଳ୍ପ ଆଉ କବିତା। ବିଭୂତି ପଟ୍ଟନାୟକଙ୍କ ସବୁ ଉପନ୍ୟାସ ମୋର ଭାରି ପ୍ରିୟ। ଆପଣମାନେ ଯଦି ତାଙ୍କର କିଛି ବହି ପଢ଼ିଛନ୍ତି, ବିଭୂତି ପଟ୍ଟନାୟକଙ୍କୁ ପଢ଼ିଛନ୍ତି, ତାଙ୍କର ଉପନ୍ୟାସ ହଉ ଗଳ୍ପ ହଉ, ତାହେଲେ କେଉଁ ବହିଟା ପଢ଼ିଛନ୍ତି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ନାୟିକାର ନାଁ ଶ୍ରାବଣୀ ବି ତାଙ୍କର ଅନ୍ୟତମ ଉପନ୍ୟାସ। 3-4 ଦିନରେ ଆଗରୁ ଗୋଟେ ଗୋଟେ ବହି ସରିଯାଉଥିଲା, ହେଲେ ଏବେ ସମୟ ଏମିତି ଯେ ମାସରୁ ଉପରେ ହେଲାଣି ମୋର ଏଇ ଖଣ୍ଡିଏ ବହି ସରୁନି। କିଛି ସମୟ ପରେ ରୁଦ୍ରାଂଶ ବି ଉଠି ଯାଇଥିଲା। ଏବେ ସେ ନିଜେ ବେଡ଼ରୁ ତଳକୁ ଓହ୍ଲେଇ ପଡ଼ୁଛି, ବେଡ଼କୁ ନିଜେ ଉଠି ଯାଉଛି, ସେଥିପାଇଁ ସେ ଆଉ ମଣିଷ ମାନୁନି। कहाँ जाना है?
पार्क।
पार्क चलो। ଇଭିନିଂରେ ତାକୁ ଟିକେ ତଳକୁ ନେଇକି ଆସିଥିଲୁ। ଏଇ ପାର୍କଟା ଆମ ସୋସାଇଟି ଭିତରେ ହିଁ ଅଛି, ତ ସେଥିପାଇଁ ଟିକେ ଇଜି ହୁଏ। ଏଠି ପିଲା, ଆଡଲ୍ଟ ଆଉ ସିନିୟର ସିଟିଜେନଙ୍କ ପାଇଁ ବି ବହୁତ ସାରା ଭଲ ଆମିନିଟିଜ୍ ଅଛି। ଫ୍ୟାମିଲି ଭିତରେ ରହିଲେ ଏସବୁ ପିଲାଙ୍କୁ ଟିକେ କମ୍ ଦରକାର ହୁଏ, ହେଲେ ଏକୁଟିଆ ରହିଲେ ପିଲାମାନେ ନିହାତି ଭାବରେ ଟିକେ ବାହାରକୁ ଆସିକି ସବୁ ଜିନିଷ ନିଜେ ଏକ୍ସପ୍ଲୋର୍ କରିବା ଦରକାର। ସମସ୍ତଙ୍କ ସହ ମିଶିବା, ସବୁ ଜିନିଷ ଜାଣିବା ବହୁତ ଜରୁରୀ। ରୁଦ୍ରାଂଶ ଏତେ ଶୀଘ୍ର ମିଶିପାରେନି, ଟିକେ ଟାଇମ୍ ନିଏ। ହୋପଫୁଲି ଟିକେ ବଡ଼ ହେଲେ ଠିକ୍ ହେଇଯିବ। ସେ ଯୁଆଡ଼େ ବି ଯାଏ ତାକୁ ଆଖପାଖରେ ତା ମାମା ବାପା ଥିବା ନିହାତି ଦରକାର।
ଆଉ ପାପା ଥିଲେ ତାର କେହି ଦରକାର ନାହିଁ, ମାମା ବି ଦରକାର ନାହିଁ। ବାଙ୍ଗାଲୋରରେ ସନ୍ଧ୍ୟା ପାଖାପାଖି 6ଟା 45ରୁ 7ଟା ଭିତରେ ହେଇଯାଏ। ମମି ଆଜି ବନାଉଥିଲେ ଢୋକଲା, ଯେଉଁଟା ମାରୱାଡ଼ି ଆଉ ଗୁଜୁରାଟୀ ଡିସ୍। ଚାଉଳ ଆଉ ଚଣା ଡାଲି ବା ବୁଟ ଡାଲି ବି ଯେଉଁଟାକୁ କୁହନ୍ତି, ତାର ବ୍ୟାଟରରେ ଦହିକୁ ମିଶାଇକି 4-5 ଘଣ୍ଟା ରଖିଲା ପରେ ସେଥିରେ କିଛି ଭୃସୁଙ୍ଗା ପତ୍ର, ଲୁଣ, ହଳଦୀ, ସୋଡ଼ା ଦେଇକି ଷ୍ଟିମ୍ କରିବା ପାଇଁ ରଖିଦେଇଥିଲେ। ମମି କଢ଼ି ବି ବହୁତ ସୁନ୍ଦର ବନାନ୍ତି, ଦହି କଢ଼ି ଯେଉଁ ବନେ ପକୋଡ଼ା ସାଙ୍ଗରେ, ତାର ବି ରେସିପି ମୁଁ ଆଣିବି କେତେବେଳେ। ମୋର 2 ଜଣ ସାଙ୍ଗ କହିଛନ୍ତି ସେ ରେସିପି ପାଇଁ, ତାର ଭିଡ଼ିଓ ମୁଁ ଆଉ କେବେ ଆଣିବି। କିଛି ସମୟ ପରେ ତାକୁ କାଢ଼ିକି ଥଣ୍ଡା ହେଲା ପରେ ମମି ଛୋଟ ଛୋଟ ପିସ୍ କରି ନେଇଥିଲେ। ଆଉ ତାପରେ ତାକୁ ତେଲ, ସୋରିଷ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଦେଇକି ଛୁଙ୍କି ଦେଇଥିଲେ। ଏଇ ଢୋକଲା ନା ଯେତିକି ବନେଇବା ଯେତିକି ଇଜି, ଆଉ ଖାଇବାକୁ ବି ସେତିକି ଭଲ ଲାଗେ, ବହୁତ ଟେଷ୍ଟି। ତ ଆମର ବନିଯାଇଥିଲା ଢୋକଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଢୋକଲା ସାଙ୍ଗକୁ ମମି ଦହି ବି ଛୁଙ୍କି ଦେଇଥିଲେ, ଆଉ ବହୁତ ଭଲ ଲାଗୁଥିଲା। ଆଉ ଇଏ ପିଲାକୁ ଦେଖନ୍ତୁ, ଏମିତି ହେଉଛି ଯେମିତି ସବୁ ଖାଇଦେବ, କିନ୍ତୁ ଦେଲେ କିଛି ବି ମୁହଁକୁ ନେବନି। ବହୁତ ବହୁତ ତାର ଡ୍ରାମା ଖାଇବା ଟାଇମ୍ରେ। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।